ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଶ୍ରୀ ଯାଜନଗର କେଉଁଠି ହେଲା। ଆମେ ସମସ୍ତେ ଯାଜନଗର ଜାଣିଛେ, କିନ୍ତୁ ମହାପୁରୁଷ ଗୋଟେ ଲେଖିଛନ୍ତି ଶ୍ରୀ ଯାଜନଗର। ଶିଶୁ ଅନନ୍ତ ଲେଖିଛନ୍ତି ଶ୍ରୀ ଯାଜନଗର। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମଧ୍ୟ ଶ୍ରୀ ଯାଜନଗର। ଯାଜନଗର ତ ଅନେକ ଜାଗାକୁ ମହାପୁରୁଷ କହିଛନ୍ତି। ଆମେ ପୂର୍ବ ଏପିସୋଡରେ ବି ଆଲୋଚନା କରିଛେ। ଆମେ ବୋଧେ 20-30ଟା ଖଣ୍ଡେ ଯାଜନଗର ମହାପୁରୁଷ କହିଛନ୍ତି, ସ୍ଥାନ ନିରୂପଣ କରିଛନ୍ତି। କିନ୍ତୁ ଭଲ କଥା ମନେ ରଖିଥାଅ, ମହାପୁରୁଷ ଏତେ ବୋକା ନଥିଲେ। ତମେ ତ ସବୁ ଗୁରୁକୁଳେ ଆଶ୍ରିତ ହେଇଛ। ଗୁରୁ ସବୁ କରନ୍ତି, ଗୋଟାଏ ଜିନିଷ ତାଙ୍କ ପାଖରେ ରଖିଥାନ୍ତି, ସେ ଜିନିଷଟା ସମସ୍ତଙ୍କୁ ଦିଅନ୍ତି ନାହିଁ। ଯେତେବେଳେ ଦେହ ଛାଡ଼ିଆଙ୍କର ଗୁରୁଙ୍କର ହୁଏ, ଏଇଟା ଗୁରୁକୁଳର ବାସ୍ତବ ମତ, ସେ ଦେଖିବେ ପ୍ରକୃତ ଶିଷ୍ୟ କିଏ, ସେ ଜିନିଷଟି ତାକୁ ଅର୍ପଣ କରିଥାନ୍ତି। ଯାହାଫଳରେ ଗୁରୁଙ୍କ ପରେ ସେ ସ୍ଥାନରେ ସେ କ'ଣ ହୁଏ, ବସେ। ବୁଝିଗଲା? ତେଣୁ ଗୁରୁଙ୍କ ହସ୍ତରେ କିଛି ବିଦ୍ୟା ମଧ୍ୟ ସ୍ୱତନ୍ତ୍ର ଅଛି। ପଞ୍ଚ ମହାପୁରୁଷ ଯେତେବେଳେ ଆସିଲେ, ସିଏ ଲେଖିଲେ ଆଗକୁ ଏଇ ଘଟଣା ମାନେ କ'ଣ ହବ, ଘଟିବ। କଳିଯୁଗର ବ୍ୟକ୍ତି ବିଶେଷ ମାନେ ଏମିତି ଉଗ୍ର ରୂପ କ'ଣ ହେବେ, ଧାରଣ କରିବେ। ସେ ଯାହାକୁ ପ୍ରଭୁ ବୋଲି ଭାବୁଛନ୍ତି, ସ୍ୱୟଂ ଜଗନ୍ନାଥ ଇଷ୍ଟ ତାଙ୍କର, ସେ କ'ଣ ତାଙ୍କ ବିଷୟ ଏତେ ସରଳ ସୁବିଧାରେ ଖୋଲିକି ଲେଖିଦେଲେ? କ'ଣ ଏ କଳିଯୁଗ ଲୋକ ତାଙ୍କୁ ଫାୟାରିଂ କରି ମାରିବା ପାଇଁ କ'ଣ? ରାମ ଭାଇ, ଭୁଲ କହୁଛୁ? ଆମେ ଭୁଲ କହୁଛୁ? ତେଣୁ ମହାପୁରୁଷ ଅନେକ କଥା କହିଛନ୍ତି, କିନ୍ତୁ ମୂଳ କେତେ ଗୁଡ଼ିଏ ଜିନିଷକୁ ସବୁ ଗୁପ୍ତ କରି ରଖିଛନ୍ତି। କଳିରେ ଲୋକମାନଙ୍କର ଆଚାର ବିଚାର, ଚାଲିଚଳନ, ବ୍ୟବହାର, ସଂସ୍କାର କିପରି ହେବ, ସେଗୁଡ଼ା ସବୁ ଖୋଲିକି ଲେଖିଛନ୍ତି। କିନ୍ତୁ ଯେଉଁଗୁଡ଼ା ମେନ୍ ମେନ୍ ଚାବି କଥା, ତାକୁ ଲୁକାୟିତ କରିକି ରଖିଲେ। ତମେ ଦେଖିବ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଶିଶୁ ଅନନ୍ତଙ୍କ ଲେଖା ପଢ଼ିବ, ସେ ଅନେକ ଜାଗାକୁ ଯାଜନଗର ବୋଲି ପ୍ରମାଣ ଦେଇଛନ୍ତି। ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ ଯେତେ ଗୁଡ଼ିଏ ଶାସ୍ତ୍ର ଲେଖିଛନ୍ତି, ତା ଭିତରୁ ସାର ହେଉଛି କିଏ? ସେ ଶିବକଳ୍ପ। ସେଥିରେ ସେ ଖୋଲିକି ଲେଖିଲେ ଗୋଟେ ପଦ, କହିଲେ ଉତ୍କଳ ଦେଶରେ ଯାଜନଗର ଭୂଇଁ ଅଟଇ ଗୁପତ ଠାବ, ନିତ୍ୟ ଭକ୍ତମାନେ ଦିନ ଗଣୁଥିବେ ମାରକଣ୍ଡ ପ୍ରିୟ ଧ୍ରୁବ। ଏଇଟା ତ ଆମେ ମନକୁ କହୁନୁ, ମହାପୁରୁଷ ଦେଖିବ ବହୁ ଜାଗା ଯାଜନଗର ଲେଖିଲେ। ଏ ପଦଟା କାହିଁ ଲେଖିଲେ? କହିଲେ ଉତ୍କଳ ଦେଶରେ ଯାଜନଗର ଭୂଇଁ ଅଟଇ ଗୁପତ ଠାବ। କହିଲେ ଉତ୍କଳରେ ଯାଜନଗରଟା ହଉଛି କ'ଣ? ଗୁପ୍ତ। ନିତ୍ୟ ଭକ୍ତମାନେ ଦିନ ଗଣୁଥିବେ ମାରକଣ୍ଡ ପ୍ରିୟ ଧ୍ରୁବ। ଯେତେବେଳେ ପ୍ରଭୁ ଆସନ୍ତି, ସେତେବେଳେ ତାଙ୍କ ସହିତ ତାଙ୍କର ନିତ୍ୟ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଆସିଥାନ୍ତି। ସେ ନିତ୍ୟ ଭକ୍ତ ଯେତେବେଳେ ଆସିଯିବେ, ସିଏ ବି ଜାଣିପାରିବେନି ଯାଜନଗରଟା କୋଉଠି ବୋଲି। ଦିନ ଗଣୁଥିବେ, ମାନେ ସେ ସମୟକୁ ସେ ଅପେକ୍ଷା କରି ରହିଥିବେ। ମାରକଣ୍ଡ ପ୍ରିୟ ଧ୍ରୁବ, ମାରକଣ୍ଡ ମଧ୍ୟ କ'ଣ ହେଇଥିବେ? ମାରକଣ୍ଡଙ୍କ ପ୍ରିୟ ଧ୍ରୁବ। କିନ୍ତୁ ମାରକଣ୍ଡ ଏକଥା ଜାଣିଥିବେ। ନିତ୍ୟ ଭକ୍ତମାନେ ଦିନ ଗଣୁଥିବେ, ସେ ସମୟକୁ ଅପେକ୍ଷା କରିକି ରହିଥିବେ, ଜାଣିପାରିବେନି। କିନ୍ତୁ ମାରକଣ୍ଡ ପ୍ରିୟ ଧ୍ରୁବ, ମାରକଣ୍ଡ ସେ କଥା ଜାଣିକି ତାଙ୍କର ସେ ଚୁପଚାପ ରହିଥିବେ। ବୁଝିପାରିଲ ନା ବୁଝିପାରିଲ?
ଆଉ ମହାପୁରୁଷ ଏମିତି ଖୋଲିକି ନେଇଦେଲେ, ଏଇଟା ହେଉଛି ଯାଜନଗର, ସେଇଟା ଯାଜନଗର। ଯଦି ଖୋଲିକି ଲେଖିଦେଲେ ସମ୍ପୂର୍ଣ୍ଣ, ଫେର ଗୋଟେ କାହିଁ କୁହନ୍ତି ଅଚ୍ୟୁତ ଠାର ହାଡ଼ିଆ ଘାର? ହଁ କି ନାହିଁ? ମହାପୁରୁଷ ସେଇଆକୁ ପୁଣି ଠାରିକି ଲେଖିଛନ୍ତି, ଯାଜନଗ୍ର ବୋଲି ଯାହାକୁ ବୋଲନ୍ତି ଯହିଁରେ ଉଭା କନକ। କନକ ବୋଲେ ତ କିଏ? ସେ ଦୁର୍ଗା। ବୋଲେ ଯୋଉଠି ଦୁର୍ଗା ଜାତ ହେଇଥିବେ ସେଇଟା ହଉଛି କ'ଣ? ଯାଜନଗ୍ର। ପୁଣି ଅଚ୍ୟୁତ ମହାପୁରୁଷ ଗରୁଡ଼ କଳ୍ପ ତାକୁ ମଧ୍ୟ ସମାଧାନ କଲେ ନା, ଭୁଲ କହିଲୁ, ଶିଶୁ ଅନନ୍ତ ମଧ୍ୟ ସମାଧାନ କରିଛନ୍ତି। ଯୋଗମାୟା ଜନ୍ମ ହୋଇବେ ଯେଣୁ ଯାଜନଗର ନାମ ହୋଇବ ତେଣୁ। ଦେଖ, ଉଭା କନକ ସେଠି କହିଲେ, କନକ ବୋଲେ ସେଇ ଯୋଗମାୟା ଦୁର୍ଗା ବୋଲେ ସିଏ ଯୋଉଠି ଜାତ ହେଇଥିବେ ସିଏ ଯୋଉଠି ହେଉଛି କ'ଣ? ଯାଜନଗର। ସିଏକୁ ଶିଶୁ ଅନନ୍ତ କହିଲେ, ଯୋଗମାୟା ଜନ୍ମ ହୋଇବେ ଯେଣୁ ଯାଜନଗର ନାମ ହୋଇବ ତେଣୁ। ବୋଲେ ଯୋଉଠି ଯୋଗମାୟା ଜନ୍ମଗ୍ରହଣ କରିବେ ସେଇଟା ହେଉଛି ଯାଜନଗର। କୋଉଠି ସେ ଜାଗା ସେଇଟା କହିହେବ ନାହିଁ କ୍ୟାମେରା ଆଗରେ। ପୁଣି ଗରୁଡ଼ କଳ୍ପ ତାକୁ ସମାଧାନ କଲେ, କହିଲେ ମାତାର ନାମ ମାଳତୀ, ପିତା ଯେ ଅନନ୍ତ, ତାଙ୍କ କୋଳେ ଯୋଗମାୟା ହୋଇବେଟି ଜାତ। ଯେମିତି ଏଠି ଠାକୁରଙ୍କର କହିଲେ ବାପା ନାଁ ବିଷ୍ଣୁ ହେଇଥିବ, ମା ନାଁ ପଦ୍ମାବତୀ ହେଇଥିବ, ସେମିତି ଯୋଗମାୟାଙ୍କର କହିଲେ ମାତାର ନାଁ ହେଇଥିବ ମାଳତୀ, ପିତା ନାଁ ହେଇଥିବ ଅନନ୍ତ। କେଉଁ ସ୍ଥାନ ସେଟା ପଛରେ କେତେବେଳେ ଆଲୋଚନା କରିବୁ, କ୍ୟାମେରା ଆଗରେ ସେ କହିହେବ ନାହିଁ। ସେଠି ଯୋଗମାୟାଙ୍କର ଆବିର୍ଭୂତ ହେବ। ତାଙ୍କ ମା ନାଁ ହେଇଥିବ ମାଳତୀ, ବାପା ନାଁ କ'ଣ ହେଇଥିବ? ଅନନ୍ତ। କିନ୍ତୁ ଆଜି ଆଲୋଚନା କରିବା ଥିଲା କ'ଣ? ଶ୍ରୀ ଯାଜନଗର ନା, ଯାଜନଗର ଅଲଗା, ଶ୍ରୀ ଯାଜନଗର ହେଉଛି ଅଲଗା। ମହାପୁରୁଷ ଲେଖିଛନ୍ତି, ବଳଦେବ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର। ବୀଣା ବାଇ ନାରଦ ଯେ ସଭାରେ ମିଳିବେ, ଅଚ୍ୟୁତ ଆଗରେ ବ୍ରହ୍ମା ବେଦ ପଢୁଥିବେ। ପୁଣି କେତେ ଜାଗାରେ ଲେଖା ଅଛି, ବଳଦେବ ହେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାରୁ। ଏବେ ଯୋଉ ନୂଆ ପ୍ରିଣ୍ଟ ବହି ଆସୁଛି ନା, କିନ୍ତୁ ଭଲ କଥା ମନେ ରଖିଥା, ଯାଜନଗରଟା ହଉଛି ବିରଜା ମଣ୍ଡଳ ଭିତରେ। ହେଲା, କିନ୍ତୁ ଏଠି ମହାପୁରୁଷ କହିଲେ ଶ୍ରୀ ଯାଜନଗର। ପୁଣି ତାଙ୍କର ଦେଖିବ 13 ଜନ୍ମ ଶରଣ ଆଉ ଗୋଟେ ଅଛି ଅଚ୍ୟୁତଙ୍କର, ସେଥିରେ ସେ ଲେଖିଛନ୍ତି, ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯହୁଁ ଜନ୍ମିବେ, ସୁଧର୍ମ ସଭାଟି ସୁଧର୍ମା ସଭାଟି ଶ୍ରୀଯାଜନଗରରେ ପ୍ରଭୁ ଆପେ ବିସ୍ତାରିବେ। ଏଇଟା ଆମେ କହୁନୁ, 13 ଜନ୍ମ ଶରଣ କହିଲେ ଶ୍ରୀ ଯାଜନଗରରେ। ତାହେଲେ ଯାଜନଗର ଅଲଗା, ଶ୍ରୀ ଯାଜନଗର ଅଲଗା। ହେଲା, ଶ୍ରୀଯାଜନଗରରେ କ'ଣ ହବ? ସୁଧର୍ମା ସଭା ବସିବ। ତାହେଲେ ଶ୍ରୀଯାଜନଗରଟା କୋଉଠି ବୁଝି ହଉଛି? ଦେଖିଲେ କୋଉଥିରେ ନା ନିଗମ କଳ୍ପଶାସ୍ତ୍ରରେ କ'ଣ କଲେ, ତାକୁ ସମାଧାନ କଲେ। କୋଉ ଜାଗାଟା ଆମେ ବି ଜାଣିନୁ, ସେ ଯାହା କହୁଛନ୍ତି ଆମେ ଖାଲି ବୁଝେଇଦେବୁ। କହିଲେ ସୁବାହୁ ଦ୍ୱାପର ଜୟ ଧ୍ୱନିପୁର ଯେଉଁ କ୍ଷେତ୍ରଟି ଅଟଇ, ଶ୍ରୀଯାଜନଗର ତାହାକୁ ମଣିବ ଅଟଇ ଗୁପତ ଭୂଇଁ। କହିଲେ ସୁବାହୁ ଦ୍ୱାପର ଜୟ ଧ୍ୱନିପୁର ଯେଉଁ କ୍ଷେତ୍ରଟି ଅଟଇ। ବର୍ତ୍ତମାନ କ'ଣ ଅଛି? ସୁବାହୁ ଦ୍ୱାପର ଜୟ ଧ୍ୱନିପୁର। ବର୍ତ୍ତମାନ କଳିର କ'ଣ ହଉଛି? ଆମର ବଡ଼ ଦେଉଳ ଜଗନ୍ନାଥ ହଉଛି ଜୟଧ୍ୱନିପୁର, ସବୁବେଳେ ନାମ ସଂକୀର୍ତ୍ତନ ଚାଲିଛି ନା ନାଇଁ?
ସେମିତି ସୁବାହୁ ଦ୍ୱାପର ଗୋଟେ ଯେତେବେଳେ ଥିଲା, ସୁବାହୁ କଳି ବି ଅଛି। ସୁବାହୁ ଦ୍ୱାପରରେ ମହାପୁରୁଷ କହନ୍ତି, ଯୋଉଠି ପ୍ରଭୁଙ୍କର ଲୀଳାଖେଳା ହେଉଥିବ ବା ହେଉଥିଲା ସେ ସମୟରେ ଯେଉଁ କ୍ଷେତ୍ରଟି ଅଟଇ ଶ୍ରୀଯାଜନଗର ତାହାକୁ ମଣିବ, ସେଇଟା ହେଉଛି ଶ୍ରୀଯାଜନଗର ଅଟଇ ଗୁପତ ଭୂମି। ଏତେ କହିକି କହିଲେ ସେଇଟା ମଧ୍ୟ ଗୁପ୍ତ ହେଇକି ଥିବ, ତାକୁ କିଏ ଜାଣିପାରିବେ ନାହିଁ। କହିବାର ତାତ୍ପର୍ଯ୍ୟ ମନେ ରଖିଥାଅ, ଯାଜନଗର ଅଲଗା, ଶ୍ରୀ ଯାଜନଗର ଅଲଗା। ବା ସୁବାହୁ ଦ୍ୱାପର ଯୁଗରେ ଯେଉଁଠି ଶ୍ରୀକ୍ଷେତ୍ର ଥିଲା ବା ଯେଉଁ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ହେଉଥିଲା, ସେଇଟା ହେଉଛି କ'ଣ? ଶ୍ରୀଯାଜନଗର। ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ମହାପୁରୁଷଙ୍କ ଭାଷା ମୁତାବକ ଯେଉଁଠି ଯୋଗମାୟାଙ୍କର ଆବିର୍ଭୂତ ହେବ, ସେଇଟା ହେଉଛି ଯାଜନଗର। କହିବାର ତାତ୍ପର୍ଯ୍ୟ, ଯାଜନଗର ସ୍ଥାନ ନିରୂପଣ ଅଲଗା, ଶ୍ରୀ ଯାଜନଗର ସ୍ଥାନ ନିରୂପଣ ଅଲଗା। ବର୍ତ୍ତମାନ ଅନେକ ବ୍ୟକ୍ତି ଅଛନ୍ତି, ସବୁ ଯାକ ବାନ୍ଧି ବୁନ୍ଧି ଗୋଟେ ଜାଗା କହୁଛନ୍ତି, କିନ୍ତୁ ମହାପୁରୁଷ କହୁଛନ୍ତି ଇଏ ସବୁ ଗୁପ୍ତ ହିଁ ଗୁପ୍ତ। କାରଣ କଳିଯୁଗ ଲୋକ ଯଦି ସତ ଜାଣିଥାନ୍ତେ, ଠାକୁରଙ୍କୁ ବସେଇ ଉଠେଇ ଦେବେନି। ଠାକୁର କ'ଣ ଏତେ ବୋକା? ଚୋର କୋଉଠି ମୋଠୁ ଚାଲାକି କେହି ନାହିଁ, ପୋଲିସ କହୁଛି ମୋଠୁ ଚାଲାକି କେହି ନାହିଁ, କିନ୍ତୁ ସବୁଠୁ ଚାଲାକି କିଏ? ସେ ପୋଲିସ। ପୋଲିସ ନୁହଁ? ଚୋର ଚୋରି କରି ଯାଇଥିବ, ଗୋଟେ କ'ଣ ଛାଡ଼ି ଦେଇ ଯାଇଥାଏ, କିଛି ନହେଲେ କୁକୁର ଆଣିକି ଶୁଙ୍ଘେଇକି କ'ଣ କରିବେ, ଚୋର ପାଖେ ଯାଇ ପହଞ୍ଚି ଯାଉଛନ୍ତି, ହଁ କି ନାହିଁ? ତେଣୁ ମହାପୁରୁଷଙ୍କ ବାଣୀ କହିବାର ତାତ୍ପର୍ଯ୍ୟ ସଦା ସର୍ବଦା ଗୁପ୍ତ, ସେ ସମୟ ପରିପ୍ରକାଶ ସମୟ ଆସି ନାହିଁ। ହେଲା। ଆଉ ସୁନା ଯିଏ ଯଦି ମାଟି ଭିତରେ 500 ବର୍ଷ ପଡ଼ିକି ରୁହେ, ସେ ବାହାରିଲେ ଯୋଉ ସୁନାକୁ ସେଇ ସୁନା। ଆଉ ଯିଏ ରୂପା ମୁଦି ଦିହରେ ସୁନା ପାଣି ଦେଇ ପିନ୍ଧିଥିବ, 10-12 ଥର ଯଦି ତା ଦେହରେ ପଖାଳ ଖାଇଦେବ, ସେ ସୁନା ରଙ୍ଗ ଛାଡ଼ିଯିବ, ସେଠୁ ବିକିଡ଼ିଆ ହେବ, ମୁଁ କେମିତି ସୁନା ପାଣି ଦେବି? ହଁ କି ନାହିଁ? ତେଣୁ ସୁନା ସୁନା, ରୂପା ରୂପା। ରୂପା ଦେହରେ ତମେ ଯେତେ ସୁନା ପାଣି ଦେଲେ ସିଏ ସୁନା ସହିତ ସମକକ୍ଷ ହେବ ନାହିଁ। ସୁନା ପରି ଦିଶିପାରେ, କିନ୍ତୁ 15 ଦିନ ରଙ୍ଗ ଛାଡ଼ିଗଲେ ସଇଲା, ହେଲା। ତେଣୁ ଏତିକି ମନେ ରଖ, ଯିଏ ଯେତେ ଯାହା କହୁ ପଛେ, ଶ୍ରୀ ଯାଜନଗର ଅଲଗା, ଯାଜ ନଗ୍ର ହେଉଛି ଅଲଗା। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଅନେକଙ୍କ ଅଙ୍ଗରେ ପରିପ୍ରକାଶ ହେବେ ସତ, କିନ୍ତୁ ବାସ୍ତବ ମତରେ ଯିଏ ଅଚ୍ୟୁତ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ସିଏ ଲେଖିଛନ୍ତି ବହୁ ଜାଗାରେ ପରିପ୍ରକାଶ ହେବେ ବୋଲି ମଧ୍ୟ ଲେଖିଛନ୍ତି, ବୁଝିହେଉଛି? କିନ୍ତୁ ସିଆଡ଼େ ଲେଖିଛି ପ୍ରକୃତ ବାସ୍ତବ ମତରେ ସିଏ ଗୁପ୍ତ ହେଇକି କ'ଣ ହେଇଥିବେ, ରହିଥିବେ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଖାଲି ଟିକେ ଟିକେ କହିଦେଉଛୁ, ହରଚଣ୍ଡୀ ଗୋଟିଏ ଯନ୍ତ୍ର ଦେଇଥିଲେ, ଯେଉଁ ଯନ୍ତ୍ର ବଳରେ ତାଙ୍କର ଆଉ କେହି ଅସୁବିଧା ତାଙ୍କର କରିପାରିଲେ ନାହିଁ। ସେ ହରଚଣ୍ଡୀଙ୍କର ଯନ୍ତ୍ରକୁ ଆଣି ସିଏ ନେମାଳ ବଟରେ କ'ଣ ହେଇଥିଲେ, ବିଦ୍ୟମାନ ହେଉଥିଲେ। ହେଲା। ମହାପୁରୁଷ ତ୍ରିକାଳଦର୍ଶୀ ଥିଲେ, ଅନେକ ଜିନିଷ ସେ ଜାଗାରେ କ'ଣ କଲେ, ଲୁକାୟିତ କରିକି ଯାଇଛନ୍ତି। ତାକୁ ଯିଏ ଉଦ୍ଧାର କରିବ ସିଏ ପ୍ରକୃତରେ ଅଚ୍ୟୁତ ମହାପୁରୁଷ। ଶିଶୁ ଅନନ୍ତଙ୍କର 84 ଖଣ୍ଡ ଗ୍ରନ୍ଥ ସିଏ ଦେହ ଛାଡ଼ିବା ଆଗରୁ କ୍ଷୀର କୂପରେ କ'ଣ କରିଥିଲେ, ଲୁଚେଇକି ଯାଇଛନ୍ତି। ତାକୁ ଯିଏ ଉଦ୍ଧାର କରିବ ସିଏ ହେବେ ଶିଶୁଆନନ୍ଦ। ଯୋଗମାୟା ମୋହିନୀ ବଞ୍ଚି ଦେଇଛନ୍ତି, ଦେଇଥିଲେ କାହାକୁ? ଅରକ୍ଷିତ ଦାସଙ୍କୁ। ସେ ଏଠି ଅନେକ ଗୁମ୍ଫା ଅଛି, ତମେ ସିନା ଉପରେ ଦେଖୁଛ ଗୁମ୍ଫା, ଟୋଟାଲ 27ଟା ଗୁମ୍ଫା ନା କ'ଣ ଏମିତି ଅଛି, ବୁଝି ହେଉଛି? 8 ଚଉ 4 ଚଉ 16, 5 21, 28 ନା ଏମିତି ଗୁମ୍ଫା ଅଛି। କିନ୍ତୁ ମୋହିନୀ ବଂଶୀକି ସେ ଲୁଚେଇକି ଦେଇଥିଲେ। କିଏ ସେ? ଅରକ୍ଷିତ ଦାସ। ତାକୁ ଯିଏ ଉଦ୍ଧାର କରିବ ସିଏ ହେବେ ଅରକ୍ଷିତ ଦାସ। ଅରକ୍ଷିତ ଦାସ ବି ଆସିଗଲେଣି। ଅରକ୍ଷିତ ଦାସ ବର୍ତ୍ତମାନ ଆସିଗଲେଣି, କିନ୍ତୁ କେହି ଆମେ ଜାଣିପାରୁନେ। ଗୋଟେ ଅଚ୍ୟୁତଙ୍କର ଗୋଟେ ପଦ ଆମେ ମନେ ପଡ଼େ, କହିଲେ ଯେହି ଦିନମଣି ସେଇ ଅରକ୍ଷିତ, ରୂପ ମାତ୍ର ଭିନ୍ନ କହି, ବାରଣ ବେଳରେ ତାରଣ କହିବେ, ବିଜୟ ଓଳା ଶୁଣି ଭୂଇଁ। କହିଲେ ଯିଏ ଦିନମଣି ସିଏ ଅରକ୍ଷିତ, ରୂପ ମାତ୍ର ଭିନ୍ନ କହି, ବାରଣ ବେଳରେ ତାରଣ କରିବେ, ବିଜୟ ଓଳା ଶୁଣି ଭୂଇଁ। ବୁଝିହେଉଛି? ଏବଂ ମହାପୁରୁଷ ଆମ ଗବେଷଣା ମତରେ ଆମେ ଯେତିକି ଜାଣିଛୁ, ସେ ବହୁତ ଦିନ ସେଠି ସେଇ ଏରିଆରେ କେଉଁଠି ଲୁଚାଇକି ରହିଥିବେ। କ୍ଷେତ୍ରକୁ ତାଙ୍କର ସେ ଜଗି ସାରିବେଣି ଏବଂ ତାଙ୍କର ନାଁ ହେଇଥିବ କ'ଣ? ଦିନମଣି। କାରଣ ଅରକ୍ଷିତ ଦାସ ହେଉଛନ୍ତି ବହୁତ, ମାନେ ତାଙ୍କଠାରୁ କେହି ଆଉ ଉବୁରି ଯିବେନି। ଯେତେ ତମେ ସାଧୁସନ୍ଥ ହୁଅ, କିନ୍ତୁ ଅରକ୍ଷିତ ଦାସ ମଟେ ମୋର ଅଟେ ଗେଲା ପୁଅ। ମହାପୁରୁଷ କହିଛନ୍ତି, ମୋର ଆଗେ ମାଳିକା ସେ କରିବ ନିର୍ଣ୍ଣୟ। ବୁଝିହେଉଛି? ତେଣୁ କହିବାର ତାତ୍ପର୍ଯ୍ୟ, 256 ପରେ ହେତୁଦିଆ ପଞ୍ଚସଖା, ନିତ୍ୟ ପଞ୍ଚସଖା ପରେ ଅରକ୍ଷିତ ଦାସ ହେଲା। ବୁଝିପାରିଲେ ନା ବୁଝିପାରିଲେ? ସେ ଟପିକ୍ ଏଇଠି ଥାଉ, ପୁନର୍ବାର ପଛକୁ ଆରମ୍ଭ କରିବା। ଏବଂ ଏତିକି ମନେ ରଖ, ଯାଜନଗର ଅଲଗା, ଶ୍ରୀଯାଜନଗ୍ର ଅଲଗା। ଜୟ ଜଗନ୍ନାଥ। ପ୍ରଭୁ ସଦେଶା ପୂର୍ଣ୍ଣ ବୋଲାନ୍ଦେ ଗୋଆ ହରି।